ତ ଭାଇମାନେ, ଏଇଟା ହେଉଛି ସାନଘାଗରାର କାର୍ ପାର୍କିଂ ଏରିଆ। ଆଉ ଆମେ ବାଇକ୍ ଆଉ 2 ଜଣ ମଣିଷକୁ ନେଲା 50 ଟଙ୍କା, ମଣିଷ ପ୍ରତି 20 ଟଙ୍କା ଲେଖା, ଆଉ ବାଇକ୍ର 10 ଟଙ୍କା। ଟୋଟାଲ୍ ମିଶିକି 2 ଜଣର 50 ଟଙ୍କା। ଆଉ ଏଇଟା ହେଉଛି ଗୋଟେ ଲେକ୍ ଟାଇପ୍ର, ଲେକ୍ କରିଛନ୍ତି ଏଇଠି। ଆଉ ଏଠି ବୋଟିଂ ସୁବିଧା ଅଛି, ଦେଖିପାରୁଥିବେ କେତେ ଲୋକ ବୋଟିଂ କରୁଛନ୍ତି। ଆଉ ବୋଟିଂ ପାଇଁ ଟିକେଟ୍ କରିବା ପାଇଁ ପଡ଼ିବ, ତା ପାଇଁ ଅଲଗା ଟିକେଟ୍। ଆଉ ଏଇଟା ବର୍ତ୍ତମାନ ମୁଁ ପଳେଇ ଆସିଛି ଭିତରକୁ, ଆଉ ଯେଉଁଠୁ କି ଲୋକମାନେ ବୋଟିଂ କରିବା ପାଇଁ ଯାଉଛନ୍ତି ଭିତରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ତ ବର୍ତ୍ତମାନ ଆମେ ଯାଉଛୁ ସାନଘାଗରା ଭିତରକୁ। ଏଇଟା ତ ଗେଟ୍ ପାଖର ହିଁ ସିନ୍ଟା ଥିଲା। ଆଉ ଭିତରକୁ ଯାଉଛୁ। ଭିତରକୁ ଗଲାବେଳେ ଏଇଟା ଦେଖିପାରୁଥିବେ, ଗୋଟେ ଛୋଟିଆ ଫୁଲ ଟାଇପ୍ର କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଗକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଏଠି ଗୋଟେ ଡାଇନେସର କରିଛନ୍ତି ଷ୍ଟାଚୁଟା। ତ ଭାଇ, ବର୍ତ୍ତମାନ ଆମେ ଯାଉଛେ ୱାଟରଫଲ୍ ପାଖକୁ, ଯେଉଁଠିକି ପାଣି ପଡ଼ୁଛି ଉପରୁ। ଆଉ ଏଠି ସାଇନ୍ ବୋର୍ଡ଼ ଦେଇଛନ୍ତି ସାନଘାଗରା ୱାଟରଫଲ୍କୁ ରାସ୍ତା। ତ ଭାଇ, ଚାରିଆଡ଼େ ପାର୍କ କରିଦେଇଛନ୍ତି ଏବଂ ଏଠି ଗୋଟେ ଚିଲଡ୍ରେନ୍ ପାର୍କ ବି ଅଛି, ଯେଉଁଠି ଛୁଆମାନେ ସବୁ ଖେଳାଖେଳି କରୁଛନ୍ତି। ଆଉ ଏଇଠି 12 ବର୍ଷରୁ ଅଧିକ ପିଲାମାନେ ଏଠି ଖେଳାଖେଳି କରିପାରିବେ ନାହିଁ। ଯଦି କରୁଛନ୍ତି, ତାହେଲେ ତାଙ୍କ ଉପରେ ଫାଇନ୍ ଲାଗୁଛି। ଏଠି ହାତୀର ଷ୍ଟାଚୁ କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ରାସ୍ତାଟା ତଳକୁ ଯିବା ପାଇଁ, ଆଉ ସାଇଡ଼୍ ସାଇଡ଼୍ରେ ବସିବା ପାଇଁ କରିଦେଇଛନ୍ତି ଚେୟାର ଭଳିଆ। ତ ଭାଇ, ବର୍ତ୍ତମାନ ତ ଆମେ ଏଠୁ ଯାଉଛୁ। ଆଉ ଚାରିଆଡ଼େ ବହୁତ ହି ସୁନ୍ଦର ସେ ଗଛ ଲଗେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଠାକୁ ନିଶ୍ଚୟ ଆସନ୍ତୁ ଆଉ ବହୁତ ହି ବଢ଼ିଆ ଭଲ ଜାଗା, ଏନ୍ଜୟ କରିକି ଯାଆନ୍ତୁ। ତ ଭାଇ, ବାଇକ୍ ପାର୍କିଂ ପାଇଁ ପଇସା ନେଉଛନ୍ତି, କିନ୍ତୁ ବାଇକ୍ କେମିତି କ'ଣ ପାର୍କିଂ କରାଯିବ ସେ ବିଷୟରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆପଣ ଯଦି ଆଗରେ ବାଇକ୍ ରଖିଥିବେ, ତାହେଲେ ବାହାରିବା ପାଇଁ ଆପଣଙ୍କୁ ବହୁତ ଅସୁବିଧା ହେବ, ଆମକୁ ଯେମିତି ଏବେ ହେଉଛି।